ନମସ୍କାର ଫ୍ରେଣ୍ଡ, ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଟିପ୍ସକୁ। ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା ଯେ ମାଛ ମୁଣ୍ଡ ଖାଇବା ଦ୍ୱାରା ଆମ ଶରୀରକୁ କ'ଣ କ'ଣ ଲାଭ ମିଳିଥାଏ। ତେବେ ତା ପୂର୍ବରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟି ମଧ୍ୟ ପ୍ରେସ୍ କରିନିଅନ୍ତୁ ସର୍ବପ୍ରଥମେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ତେବେ ଆଜି ମୁଁ କହିବାକୁ ଯାଉଛି ସେହି ଲୋକଙ୍କ ବିଷୟରେ ଯାହାକୁ ମାଛ ମୁଣ୍ଡ ଖାଇବା ପାଇଁ ବହୁତ ଭଲ ଲାଗେ ଓ ଯେଉଁ ଲୋକମାନେ ମାଛ ମୁଣ୍ଡକୁ ବହୁତ ସ୍ୱାଦିଷ୍ଟ ଲାଗେ ବୋଲି କହିଛନ୍ତି। ତେବେ ସେମାନେ ଜାଣିନଥିବେ ଏହି ଲାଭ ବିଷୟରେ। ତେବେ ମାଛ ମୁଣ୍ଡ ଖାଇବା ଦ୍ୱାରା ଆଖି ସମ୍ବନ୍ଧୀୟ ସମସ୍ୟା ଦୂର ହୋଇଥାଏ ଅଥବା ଯେଉଁମାନଙ୍କର ଆଖିକୁ ଅଳ୍ପ ଦେଖାଯାଉଛି, ସେମାନେ ମାଛ ମୁଣ୍ଡ ଖାଇବା ଆରମ୍ଭ କରିଦେବା ଉଚିତ, କାରଣ ଏହାଦ୍ୱାରା ଆଖିର ରୋଷଣୀ ବଢ଼େ ଏବଂ ଆଖିର ଅନେକ ସମସ୍ୟା ଦୂର ହୁଏ। ଆଖିରେ କୌଣସି ଖରାପ ପ୍ରଭାବ ପଡ଼େ ନାହିଁ ମାଛ ମୁଣ୍ଡ ଖାଇବା ଦ୍ୱାରା। ଯଦି ଆପଣଙ୍କ ପେଟରେ ଷ୍ଟୋନ୍ ହୋଇଥାଏ, ତେବେ ମାଛ ମୁଣ୍ଡ ଖାଇବା ଦ୍ୱାରା ଧୀରେ ଧୀରେ ଏହି ପଥର ଭଲ ହୋଇଯାଇଥାଏ। ସେଥିପାଇଁ ଡାକ୍ତରମାନେ ଯାହା ପେଟରେ ଷ୍ଟୋନ୍ ହୋଇଥାଏ, ତାକୁ କୁହନ୍ତି କି ମାଛ ମୁଣ୍ଡ ଖାଇବା ପାଇଁ। ତେବେ ଆପଣଙ୍କ ଆଣ୍ଠୁରେ ଯଦି ପୀଡ଼ା ଅନୁଭୂତ ହୋଇଛି କିମ୍ବା ଆପଣଙ୍କର ବହୁତ ଚୁଟି ଝଡ଼ୁଛି, ତେବେ ମାଛ ମୁଣ୍ଡ ଖାଇବା ଦ୍ୱାରା ଆଣ୍ଠୁଗଣ୍ଠି ପୀଡ଼ା ଭଲ ହେବା ସହ ଯେଉଁ ଲୋକଙ୍କର ଚୁଟି ଉପୁଡ଼ୁଛି, ସେ ମଧ୍ୟ ଧୀରେ ଧୀରେ ଭଲ ହୋଇଯିବ। ତେବେ ଏହିସବୁ ଲାଭ ମିଳିଥାଏ ଆମେ ମାଛ ମୁଣ୍ଡ ଖାଇବା ଦ୍ୱାରା। ତେବେ ବହୁତ ଲୋକ ମାଛ ଖାଇବାକୁ ପସନ୍ଦ କରିଥାନ୍ତି, କିନ୍ତୁ ମାଛ ମୁଣ୍ଡ ଖାଇବାକୁ ପସନ୍ଦ କରନ୍ତି ନାହିଁ। ତେଣୁ ମୁଁ କହି ରଖୁଛି ଯେ ଏହି ମାଛ ମୁଣ୍ଡ ଖାଇବା ଦ୍ୱାରା ଆପଣଙ୍କ ଶରୀରକୁ ବହୁତ ଲାଭ ମିଳିଥାଏ। ତେଣୁ ଖାଇବାରେ ମାଛ ସହ ମାଛ ମୁଣ୍ଡକୁ ବି ସାମିଲ କରନ୍ତୁ। ତେବେ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ନିଶ୍ଚିତ ଭାବରେ ଲାଇକ୍, ସେୟାର କରିନିଅନ୍ତୁ ଏବଂ ଯେଉଁମାନେ ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଆଜିର ଭିଡ଼ିଓରେ ମୁଁ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।